ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଆଜି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଥିପାଇଁ, ଯେଉଁ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଫାଇଦା ଘୋଷଣା କରାଯାଇଥିଲା ତାଙ୍କର ଲେବୁଲ ପ୍ରମୋସନ ନେଇ, ଯେମିତି କାଟାଗୋରୀ VB ଟିଚରଙ୍କୁ ଗୋଟେ ଲେବୁଲ 7ରୁ 8 କରାଯାଇଥିଲା, ସେଇଭଳି କ୍ରମାନ୍ୱୟରେ ଲେବୁଲ 3 ପର୍ଯ୍ୟନ୍ତ ମଧ୍ୟ ଗୋଟେ ବଢ଼ାଯାଇଥିଲା, ଲେବୁଲ ତାଙ୍କର ବଢ଼ାଯାଇଥିଲା। ଏହାଦ୍ୱାରା ତାଙ୍କର ସାଲାରୀ ଷ୍ଟ୍ରକ୍ଚର ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ମାନେ ପେରେ ବୃଦ୍ଧି ହେଇ ରହିଛି। ତେଣୁ ଏଇ ପ୍ରକ୍ରିୟା ଏବେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ପ୍ରତି ସେ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଚିଠି କରାଯାଇଛି ଯେ କିଭଳି ଭାବରେ ଅପର ପ୍ରାଇମେରୀ ଏବଂ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ ମିଳିବ ଏବଂ ସେମାନଙ୍କର ଯେଉଁ ରହିଛି ଫାଇଦା ସେମାନଙ୍କୁ ଦିଆଯିବ। ତେଣୁ ଏଇ ଯେଉଁ ପୂର୍ବ ଘୋଷଣା ସହିତ ୟାକୁ ଲିଙ୍କ କରିକି ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ଦଉଛି। ନିଶ୍ଚିତ ଭାବରେ ଚିଠି ଦୁଇଟା ଦେଖିଲେ ଆପଣଙ୍କର ଖୁସି ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବ, ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଅଛନ୍ତି। ମାନେ ପ୍ରଥମ ଚିଠି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ କରାଯାଇଛି। ଏଥିରେ ବାଲେଶ୍ୱର ଡିଓଙ୍କୁ କୁହାଯାଇଛି ଯେ ଲେବୁଲ VA teacher ଏବଂ ଲେବୁଲ VB ଏବଂ ଲେବୁଲ IV teacher, ଏଇ ଯୋଉଟା ଗ୍ରାଜୁଏଟ୍ ଟିଚର, ଏମାନଙ୍କର ପ୍ରମୋସନ ପାଇଁ ଗୋଟେ ତାଲିକା ପ୍ରସ୍ତୁତି କରାଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ପ୍ରମୋସନ ନେଇ ବିଭିନ୍ନ ପ୍ରକାର ଯେଉଁ ଆକ୍ସନ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ତାହାକୁ ଇଣ୍ଟେନ୍ସିଫାଏ କରାଯିବ, ଅର୍ଥାତ୍ ସେମାନଙ୍କ ପାଇଁ ପ୍ରୋସେସ ଆରମ୍ଭ ହେଇଯିବ। 28 ତାରିଖର ଚିଠି ଏଇଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଲିଙ୍କ କରାଯାଉଛି କାହିଁକି ନା ଯେଉଁ ସେମାନଙ୍କର ପୋଜିସନ କ'ଣ ରହିଛି, ସେମାନଙ୍କୁ କିଭଳି ଭାବରେ ପ୍ରମୋସନ ମିଳିବ। ଗ୍ରେଡେସନ ତ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଗ୍ରେଡେସନ ଚାଲିଛି। ଏହା ପ୍ରକ୍ରିୟାର ମଧ୍ୟ ଗୋଟିଏ ପ୍ରକ୍ରିୟା ଏବଂ ଏହା ସହିତ ଯେଉଁ ବେନିଫିଟ୍ ଘୋଷଣା କରାଯାଇଥିଲା, ସେ ବେନିଫିଟରେ ଏମାନଙ୍କୁ ମଧ୍ୟ ସାମିଲ କରାଯିବ। ସେକେଣ୍ଡ ଚିଠିଟି କରାଯାଇଛି ଆପଣଙ୍କର ଗଜପତି ଡିଓଙ୍କୁ କରାଯାଇଛି, ସେଇ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ, ଏବଂ ଏଥିରେ ମଗାଯାଇଛି ଭ୍ୟାକେନ୍ସି ପୋଜିସନ ମଗାଯାଇଛି, ଅପର ପ୍ରାଇମେରୀ ଟିଚର ମାନଙ୍କର ଭ୍ୟାକେନ୍ସି ମଗାଯାଇଛି। ଅର୍ଥ ସେଇ ଯେଉଁ ଲେବୁଲ ଘୋଷଣା କହିଲି ମୁଁ ଆପଣଙ୍କୁ, ଲେବୁଲ V, ଲେବୁଲ VB, ଲେବୁଲ IV category teacher ମାନଙ୍କର ଯେଉଁ ପ୍ରମୋସନ କରାଯିବ, ତାଙ୍କର ଭ୍ୟାକେନ୍ସି କେତେ ରହିଛି। ତେଣୁ ଭ୍ୟାକେନ୍ସି ମାଗିବା ଦ୍ୱାରା କ'ଣ ହେଲା ନା, ଏଇଭଳି ଭାବରେ ଚିଠି ତ କେବଳ ଦିଟା ଡିଷ୍ଟ୍ରିକ୍ଟ ଡିଓଙ୍କୁ କରାଯାଇଛି, ସେଇଭଳି ଭାବରେ ସାରା ଓଡ଼ିଶାର ସମସ୍ତ ଡିଓଙ୍କୁ ମଧ୍ୟ କରାଯିବ ଏବଂ ସେମାନଙ୍କର ପୋଜିସନ, ଟିଚର ମାନଙ୍କର ପୋଜିସନ, ଭ୍ୟାକେନ୍ସି ପୋଜିସନ କ'ଣ ରହିଛି ତାକୁ ମଗାଯିବ। ମଗାଲା ଫଳରେ ସେମାନଙ୍କୁ ଯେଉଁ ବେନିଫିଟ ଘୋଷଣା କରାଯାଇଛି, ସେମାନଙ୍କୁ ଏଇଟାକୁ ଦିଆଯିବ। ଏହା ଫଳରେ କ'ଣ ହବ? ଯେଉଁ ପ୍ରମୋସନଟା ରହିଛି, ପ୍ରମୋସନ ଯେତେ ରିଅଲ ପୋଷ୍ଟ ଜଣା ପଡ଼ିଲେ ସେଇ ଅନୁସାରେ ଯେଉଁମାନେ ଦୀର୍ଘ ବର୍ଷ ଧରି ଯେଉଁ ଟିଚର ମାନେ ଲେବୁଲ ଭିରେ ଅଛନ୍ତି, ସେମାନେ ପ୍ରମୋସନ ଅପେକ୍ଷାରେ, ସେମାନଙ୍କୁ ପ୍ରମୋସନର ସୁଯୋଗ ମିଳିବ ବନ୍ଧୁମାନେ। କାହିଁକିନା ଆପଣ ଜାଣିଛନ୍ତି, ବେନିଫିଟ ପାଇଁ ତ ଘୋଷଣା ହେଇଗଲା, ଯଦି ପୋଷ୍ଟ ନଥିବ ତାହେଲେ ପ୍ରମୋସନ କେମିତି ମିଳିବ? ଯଦି ପ୍ରମୋସନ ପାଇଁ ପୋଷ୍ଟ କ୍ରିଏଟ୍ କରାହଉ କିମ୍ବା ପୋଷ୍ଟ ଯେଉଁମାନେ ଯୋଉ ଆପଣଙ୍କର ସୁପର ଆନୁଏସନ, ଅର୍ଥ ଅବସର ଯେଉଁମାନେ ନେଇଛନ୍ତି, ତାଙ୍କ ବଦଳରେ ପୋଷ୍ଟ ଦିଆଯାଉ। ଏଇଭଳି ଭାବରେ ଯେତେବେଳେ ପ୍ରୋସେସ ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଲେବୁଲ VA teacher ଅଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ ପାଇଁ ନିଶ୍ଚିତ ଭାବରେ ସୁବିଧା ମିଳିବ, ଅର୍ଥ ନେକ୍ସଟ ଲେବୁଲକୁ ପ୍ରମୋସନ ପାଇଁ ସୁବିଧା ମିଳିବ। ଏହା ସହିତ ଯେଉଁମାନେ ଅଛନ୍ତି ଗ୍ରେଡେସନ ଲିଷ୍ଟରେ ହେଡମାଷ୍ଟର ହେବେ, ସେମାନଙ୍କ ପାଇଁ ମଧ୍ୟ ଯୋଉ ପୋଷ୍ଟ ଭ୍ୟାକେନ୍ସି ହେଲେ ଯାଇକି ସେମାନଙ୍କୁ ସୁଯୋଗ ମିଳିବ। ତେଣୁ ଏଇ ଦୁଇଟାକୁ ଏଇଠି ଆଜି ଲିଙ୍କ କରିବାର ତାତ୍ପର୍ଯ୍ୟ ଏହି ଯେ ନିଶ୍ଚିତ ଭାବରେ ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷା ରହିଛନ୍ତି, ସେମାନଙ୍କୁ କିଛି ନା କିଛି ସୁବିଧା ସୁଯୋଗ ମିଳିଯିବ। Thank you. Comment ଥିଲେ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ।